ତ hey guys, back to my new vlog. ତ ଟାଇମ୍ ହେଇଗଲା 9:20, ଠିକ୍ ଅଛି। ତା ପୂର୍ବରୁ ଆଜିର ଭ୍ୟୁ ଟିକେ ଦେଖିଦିଅ କେଉଁ ଜାଗାରେ ଅଛି। ତ ଦେଖିଲେ, ଏମିତି କିଛି ଅଛି ଆଜିର ଭ୍ୟୁ, ପୁରା ଖତରନାକ ହେଇଛି ନା? ଦେଖ, ପୁରା ପାଣି ଅଛି, ଏପଟେ ପାହାଡ଼, ପୁରା ସାଙ୍ଘାତିକ ଭ୍ୟୁ ଆସିଛି, ଠିକ୍ ଅଛି। ତ ଆଜିର ବ୍ଲଗ୍ଟି ଫଟାଫଟ ଷ୍ଟାର୍ଟ କରିବା ଚାଲନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବା, ଠିକ୍ ଅଛି। ତ ଆଜି ଆସିଥିଲେ ପୋଖରୀ କ'ଣ ପାଇଁ ନା, ବହୁତ ଦିନ ହେଲା ବିଲରେ କାମ କରି କରି ଦେହ ହାତ ପୁରା କଳା ପଡ଼ିଗଲାଣି। ଆଜି କାଚ ପାଣିରେ ଟିକେ ଗାଧୁଆ ପାଧୁଆ କରିକି ସିଧା ଘରକୁ ଯିବା। ଆଉ ଘରକୁ ଯାଇକି ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଯେହେତୁ, ଆଜି ଟିକେ ମହାଦେବକୁ ଦର୍ଶନ କରିବା ପାଇଁ ଯିବା ଆମ ମହାବିନାୟକ ମନ୍ଦିର। ତ ତାପରେ ଗୋଟେ ଗାଧୁଆ ପାଧୁଆ କରିକି ରେଡ଼ି ହେଇଯିବା, ତାପରେ ଯିବା ସିଧା ମହାବିନାୟକ ମନ୍ଦିର, ଠିକ୍ ଅଛି। ତ ଚାଲ ଟିକେ ଗାଧୋଇ ପଡ଼ିବା। ତ ସାଙ୍ଗମାନେ, ଗାଧୁଆ ପୁରା ରେଡ଼ି। ତ ପାଣିର ଦେଖୁଥିବ ରଙ୍ଗ, ପୁରା କାଚ କଡ଼ା ପାଣି, ଠିକ୍ ଅଛି। ତ ଠିକ୍ ଅଛି, ଗାଧୁଆ ପାଧୁଆ ତ ସରିଲା, ଚାଲ ଯିବା ଏବେ ଘରକୁ। ନିହାତି ବାହାରିକି ଯିବା ଆମ ମହାବିନାୟକ ମନ୍ଦିର ଗାଧୋଇବା ପାଇଁ। ଫଟାଫଟ ଗାଧୋଇ ସାରିଲିଣି, ତ ଆହୁରି ତଥାପି ମନ ବୁଝୁନାହିଁ, ପୁଣି ଟିକେ ଗାଧୁଆ ଗାଧି କରିବା। ତ ପାଣିକି ଦେଖିକି ଲୋଭ ଛାଡ଼ୁନି, ଇଚ୍ଛା ହେଉଛି ଏଠି ପାଣିରେ ଘର କରିକି ରହିବା ପାଇଁ, ଠିକ୍ ଅଛି। ତ ଗାଧୋଇ ସାରିଲିଣି, ମିନିମମ୍ ଘଣ୍ଟେ ଖଣ୍ଡେ ଗାଧୋଇ ସାରିଲିଣି। ତାପରେ ଆହୁରି ବି ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବର୍ତ୍ତମାନ ପାଣି ଭିତରେ ଦେଖିପାରୁଥିବେ ମାଛ ବି ବହୁତ ବହୁତ ସାରା ଅଛନ୍ତି। ମୁଁ ଗାଧୋଇଲା ବେଳେ ଦେହରେ ବାଜୁଥିଲେ। ତ ସାଙ୍ଗସାଥିମାନେ ଆସିନାହାନ୍ତି, ଆସିଥିଲେ ହିଁ ତାଙ୍କ ସହିତ ମଜାମସ୍ତି କରିକି ଗାଧୋଇଥାନ୍ତି, ଗୋଟେ ଅଲଗା ପ୍ରକାର ମଜା ଲାଗିଥାନ୍ତା, ଠିକ୍ ଅଛି। ତ କେହି ନାହିଁ, ତଥାପି ମିନିମମ୍ ଘଣ୍ଟେ ଗାଧୋଇଲା ପରେ ତଥାପି ମନ ବୁଝୁନି, ଆଉ ଟିକେ ଗାଧୁଆ ପାଧୁଆ କରିକି ଯିବା ଘରକୁ, ନା କ'ଣ କହୁଛନ୍ତି? ଚାଲନ୍ତୁ, ଆଉ ଡେରି କରିବାନି, ଗାଧୁଆ ପାଧୁଆ କରିକି ସିଧା ବାହାରି କରିବା ଘରକୁ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଲେ ନିହାତି କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।